ଭୁବନେଶ୍ୱର ସାଇକେଲିଂ ଏବଂ ଆଡଭେଞ୍ଚର କ୍ଲବର ସଫଳତା। ବିଶ୍ୱର ବୃହତ୍ତମ ଶୃଙ୍ଗ ଏଭରେଷ୍ଟର ନେପାଳ ସ୍ଥିତ ବେସ୍ କ୍ୟାମ୍ପ ସଫଳତାର ସହ ଆରୋହଣ କରିଲା ଭୁବନେଶ୍ୱର ସାଇକେଲିଂ ଏବଂ ଆଡଭେଞ୍ଚର କ୍ଲବ୍ ବା ବିସିଏସ୍ସିର 11 ଜଣିଆ ଦଳ। ଭୁବନେଶ୍ୱରରୁ ନେପାଳ ଯାତ୍ରା କରିଥିବା 11 ଜଣିଆ ସଦସ୍ୟ 18 ତାରିଖରେ ଏହି ସଫଳତା ହାସଲ କରିଛନ୍ତି। ଏହି ଦୁଃସାହସିକ ଯାତ୍ରାର ନେତୃତ୍ୱ କ୍ଲବ ସଚିବ ଶ୍ରୀ ଅଜୟ କୁମାର ନନ୍ଦ ନେଇଥିଲେ। ନିଷ୍ଠା, ଗର୍ବ, ଦେଶପ୍ରେମର ଏହି ଯାତ୍ରା ସମୟରେ ସମସ୍ତ ଓଡ଼ିଆ ମନରେ ସାହସ ବାନ୍ଧି ଅତ୍ୟନ୍ତ ବନ୍ଧୁର ରାସ୍ତାରେ ଅବିରତ ବର୍ଷା, ପାହାଡ଼ି କଠିନ ପଥ ଏବଂ ଥଣ୍ଡା ଦଲକା ପବନ ଚିରି ବିଶ୍ୱର ସର୍ବୋଚ୍ଚ ଶିଖରର ପାଦଦେଶରେ ପହଞ୍ଚିଥିଲା। ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ସେଠାରେ ପ୍ରବଳ ବର୍ଷା ଓ ପ୍ରତିକୂଳ ପାଗର ସମ୍ମୁଖୀନ ହୋଇଥିଲେ ସମସ୍ତେ। ଏହା ସତ୍ତ୍ୱେ ଦୃଢ଼ ଭାବେ ଏହି ପରିସ୍ଥିତିକୁ ମୁକାବିଲା କରି ସମସ୍ତେ ଏକ ମନ ପ୍ରାଣ ହୋଇ ଭାରତର ଜାତୀୟ ସଙ୍ଗୀତ ଜନଗଣମନ ଗାନ କରିଥିଲେ। ପ୍ରଥମେ ଲୁକଲାରୁ ନାମଚେ ବଜାର, ଏହାପରେ ଡିଙ୍ଗବୋଚେ, ଲୋବୁଚେ ଏବଂ ଶେଷରେ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିଥିଲା ପୁରା ଟିମ୍। ଏହି ୬୫ କିଲୋମିଟର ରାସ୍ତା ୮ ଦିନରେ ଅତିକ୍ରମ କରିଥିଲେ କ୍ଲବ ସଦସ୍ୟ। ଏହି ଟ୍ରେକିଂ ଅଦମ୍ୟ ଇଚ୍ଛା ଶକ୍ତି ଏବଂ ଆତ୍ମପରୀକ୍ଷାର ଥିଲା ବୋଲି କହିଛନ୍ତି କ୍ଲବ ସଦସ୍ୟ। କ୍ଲବ ସଦସ୍ୟ ନିଜ ଅଭିଜ୍ଞତା ବଖାଣି ଆହୁରି କହିଛନ୍ତି, ଏହି ଟ୍ରେକିଂ ଏତେ ସହଜ ନଥିଲା, କାରଣ ଟ୍ରେକ୍ କରିବାର ମାତ୍ର ୨ ଘଣ୍ଟା ପରେ ପ୍ରବଳ ବର୍ଷା ହୋଇଥିଲା, ପାଗ ବିଗିଡ଼ି ଯାଇଥିଲା। ବିଶେଷ କରି ଫେରିବା ରାସ୍ତା ଅଧିକ କଷ୍ଟ ଦେଇଥିଲା। ଏହି ଯାତ୍ରାରେ ମୋଟ ୧୧ ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ୬୭ ବର୍ଷୀୟ ବିଭାବସୁ ଦାସ ପ୍ରମାଣ କରିଥିଲେ ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଦଳର ଅନ୍ୟ ସଦସ୍ୟମାନେ ହେଉଛନ୍ତି ସୌମ୍ୟରଞ୍ଜନ ବିଶ୍ୱାଳ, ରାଜକୁମାର ଗୁଣୱତ, ଲୀନା ସାହୁ, ରମେଶ ସାହୁ, ଡକ୍ଟର ଅକ୍ଷୟ ସାହୁ, ବିଶ୍ୱସୀମା ମହାନ୍ତି, ଅଜିତ ପଣ୍ଡା ଓ ଅଶୋକ ସେଠୀ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।